କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ଗ୍ରାମ ପଞ୍ଚାୟତର ଉମେର ଛକଠାରୁ ଅଳ୍ପ ଦୂରରେ ଏକ ଆକସ୍ମିକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଦୁଇଟି ମୋଟର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ି ନମ୍ବର OD 08 C 5023 ଗାଡ଼ିଟି ଚୁରମାର ହୋଇଯାଇଛି। ସୂଚନା ମୁତାବକ ଏଠାରେ ପ୍ରକାଶ ଯେ ଉକ୍ତ ବାଇକ୍ ଚାଳକଟି ଧର୍ମଗଡ଼ ବ୍ଲକ ଖଇରପଦର ଗ୍ରାମ ପଞ୍ଚାୟତର ସୂର୍ଯ୍ୟନାରାୟଣ ସାହୁ ବୋଲି ଜଣାପଡ଼ିଛି। ନାରାୟଣ ସାହୁ ତାଙ୍କ ଝିଅର ପରୀକ୍ଷା ଧର୍ମଗଡ଼ଠାରେ ଦେଇ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଯାଇଛି। ଦୁର୍ଘଟଣାଟି ଘଟିବା ପରେ ଉକ୍ତ ସ୍ଥାନରେ ସ୍ଥାନୀୟ ଲୋକେ ଖବର ପାଇ ସେଠାରେ ପହଞ୍ଚିଥିଲେ। ଘଟଣା ସ୍ଥାନରେ ଶ୍ରୀଯୁକ୍ତ ମଞ୍ଜୁଷ କୁମାର ବାଗ ସର୍ବପ୍ରଥମେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ବରଗଛ ମୂଳେ ବସାଇଥିଲେ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ତାଙ୍କ ପରିବାର ବର୍ଗ ମଧ୍ୟ ଖବର ପାଇ ସେଠାରେ ଶୀଘ୍ର ପହଞ୍ଚିଥିଲେ। ଅଜଣା ବାଇକ୍ର ଖୋଜ ଖବର କେହି ନ ଦେବାରୁ ବାଇକ୍ ଚାଳକଟି ଖସି ଯାଇଥିଲା। ତେବେ ବ୍ୟକ୍ତିଙ୍କର ମୁଣ୍ଡରେ ବହୁତ ଆଘାତ ଦେଖି ସେଠାରୁ ସେ ଚମ୍ପଟ ମାରିଥିଲେ। ପରେ ପରେ ତୁରନ୍ତ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ଉକ୍ତ ଗୁରୁତର ସୂର୍ଯ୍ୟନାରାୟଣ ସାହୁଙ୍କୁ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଭିମୁଖେ ନିଆଯାଇଥିଲା। ଭବାନୀପାଟଣାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାନି ଟିଭି।